Hello dear students, welcome to Dear Ramesh sir's classes. ଆଜିର ଏହି କ୍ଲାସରେ ଆମେ ମାନସିକ ଦକ୍ଷତାର ଦର୍ପଣ ପ୍ରତିବିମ୍ବ ପ୍ରଶ୍ନ ଆଲୋଚନା କରିବା। ଠିକ୍ ଅଛି, ଆମେ ଜାଣିଛେ ମାନସିକ ଦକ୍ଷତାରେ ଟୋଟାଲ 40ଟି କ୍ୱେଶ୍ଚନ୍ ଆସିବ ଏବଂ ଆମକୁ 50ରୁ 50 ମାର୍କ ଆଣିବାକୁ ପଡ଼ିବ। ତ ସମସ୍ତେ ଭଲସେ ପ୍ରିପାରେସନ୍ କରିବ ଏବଂ ସବୁ କ୍ୱେଶ୍ଚନ୍ର ଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବ। ଚାଲ ଏବେ ଆରମ୍ଭ କରିଦେବା କ୍ଲାସଟିକୁ। ତା ପୂର୍ବରୁ ସମସ୍ତେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ତ ଆମେ ଜାଣିଛେ ଦର୍ପଣ ପ୍ରତିବିମ୍ବର ପ୍ରଶ୍ନ ଯେଉଁ ଆସିବ କେମିତି ହେଇଥାଏ ସମସ୍ତେ ଜାଣିଛ। ତ ପ୍ରଥମ ପ୍ରଶ୍ନ ଏଠି ଜେଡ୍ ଅଛି, ତ କେମିତି ଆସିବ ତ ମୁଁ କହିଦେଉଛି। ଦେଖ, ଇଜି ପ୍ରୋସେସ୍ ହେଉଛି, ଯେଉଁମାନେ ବୁଝିପାରୁନ, ଯେଉଁ କ୍ୱେଶ୍ଚନଟାକୁ ବୁଝିପାରିବନି, ଡିଫିକଲ୍ଟ କ୍ୱେଶ୍ଚନ ହେବ, ତା ଉପରେ ଟିକେ ପେନ୍ରେ କିମ୍ବା ପେନସିଲରେ ବୁଲେଇ ଦେବ ଏବଂ ପେପର ଆର ସାଇଡ଼ରୁ ଦେଖିବ। ନେକ୍ସଟ ପାର୍ଟରୁ ଗୋଟେ ପେଜ୍ ଏ ପେଜ୍ରେ କରିଥିବ ତ ବ୍ୟାକ୍ ସାଇଡ଼ରୁ ଦେଖିଦେବ, ଯେମିତିଆ ଦେଖାଯିବ ସେମିତିଆ ହେବ। ନହେଲେ ଯଦି ଆଇଡ଼ିଆ ଟିକେ ଲଗେଇବ, ଯଦି ଏଠି ଦର୍ପଣ ଅଛି ତ ଏଠୁ ଯେଉଁଟା ଏଣ୍ଡ ହେଇଥିବ ସେଠୁ ଷ୍ଟାର୍ଟ ହେବ। ବୁଝିହେଉଛି? ଏମିତିଆ ଯଦି ଏଠି ଏଟା ଏଣ୍ଡ ହେଇଛି, ଦର୍ପଣ ପାଖରେ ଯେଉଁଟା ଅଛି ଦର୍ପଣ ପାଖରେ ପୁଣି ସେଇ ରହିବ। ତ ଏମିତିଆ ଚିତ୍ର ହେବ ଆମର ରାଇଟ୍ ଆନ୍ସର। ତ କେଉଁଟା ହେବ 1 ନମ୍ବର କ୍ୱେଶ୍ଚନର ଠିକ୍ ଉତ୍ତର? ଅପସନ୍ ବି ହେବ ରାଇଟ୍ ଆନ୍ସର। Very good. ଏବେ 2 ନମ୍ବର ପ୍ରଶ୍ନର ଉତ୍ତର ଦେବା, ଦେଖିବା କିଏ କିଏ ଠିକ୍ ଉତ୍ତର ଦେଉଛ। 2 ନମ୍ବର ପ୍ରଶ୍ନ, ଦର୍ପଣ ଯଦି ଅଛି ଆମର ଚିତ୍ରଟା କେମିତିଆ ହେବ? ଚલો ସମସ୍ତେ ଆନ୍ସର ଦେଇଦିଅ। ଭେରି ଗୁଡ୍। ଏଠାରେ କ'ଣ ହେଉଛି ଦେଖ, ଏଠି ସରିଛି ତ ଆମର ଏମିତି ପ୍ରଥମେ ଦୁଇଟା କ୍ରସ୍ ଠିକ୍ ଅଛି, ଏଠି ଶୂନ ଅଛି, ଶୂନ ଭଳିଆ, ତ ଏଠି ମଧ୍ୟ ଶୂନ ହେଇକି ଆସିବ, ଏଠି ଆମର କ୍ରସ୍ ଚିହ୍ନ ହେଇକି ରହିବ, ଏଠି ଯୋଗ ଆସିବ, ଏଠି ଗୁଣନ ଆସିବ, ଯାହାକି କେଉଁ ଅପସନରେ ଅଛି ଆମର ଶୂନ ଥିବ, ଉପରେ କ୍ରସ୍ ମାର୍କ ଥିବ, ଲେଫ୍ଟ ସାଇଡକୁ ଆମର ଗୁଣନ ହେଇକି ଥିବ, ଆଉ ଏଠି ଆମର ଯୋଗ ହେଇକି ଥିବ। ଯାହାକି ଦେଖ ଏଠାରେ ଟିକେ ବୁଲେଇ ଦେଇକି ରଖିଛି, ଅପସନ୍ ଡି ହେବ ଏଠାରେ ରାଇଟ୍ ଆନ୍ସର। ଟିକେ ୟାକୁ ରୋଟେଟ୍ କରିଦିଅ, ଏମିତି ରୋଟେଟ୍ କରିଦିଅ, ତ ତଲେ ଆମର ଇଏ ଅଛି, ବୁଝୁଛି, ଆଉ ଏମିତି ଅଛି ଆମର ଠିକ୍ ଉତ୍ତରଟା, ଏଠି ଗୁଣନ ହେଇକି ଅଛି। ଓକେ, 2 ନମ୍ବର ଡି ହେବ right answer. Question number 3, 3 number ପ୍ରଶ୍ନ ଦେଖିବା କିଏ ସଠିକ ଉତ୍ତର ଦଉଛ। ସହଜ ପ୍ରଶ୍ନଟା, ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କର। 3 ନମ୍ବର ପ୍ରଶ୍ନ, ଦର୍ପଣ ଏଠି ଅଛି ତ ଚିତ୍ରଟା କେମିତିଆ ଦେଖାଯିବ? ନିଶ୍ଚିତ ଭାବେ ଉପରେ ଆମର ତିନିଟା କ୍ରସ୍ ରହିବ ଆଉ ତଲେ ଆମର ତିନିଟା ଯୋଗ ରହିବ। କେଉଁ ଚିତ୍ରରେ ଅଛି? ଯାହାକି ଅପସନ୍ ବି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ତା ସହ ଆମର ଷ୍ଟାର୍ଟିଂ ଏଠୁ ଯୋଉଟା ସରିଛି ସେଠିରୁ ଆମର ଷ୍ଟାର୍ଟିଂ ହେବ ଚାରିଟା ଡଟ୍ସରୁ, ବୁଝିଲା? ତ ଡି ଆମର 3 ନମ୍ବର ବି ହେବ right answer. Very good. Question number 4, 4 number ପ୍ରଶ୍ନର ଉତ୍ତର ଦେଇଦିଅ, କୋଉଟା ହେବ ରାଇଟ୍ ଆନ୍ସର? ଦେଖିବା କିଏ କିଏ ଠିକ ଉତ୍ତର ଦେଇପାରୁଛ। ଭେରି ଗୁଡ୍, ଉଲ୍ଟା ହେବ ନା, ଏମିତି ଅଛି ଆମର, ମାନେ ଏହିପରି ଭାବରେ ଚିତ୍ରଟା ଆମର ଆସିବ, ଏମିତିଆ ଚିତ୍ରଟା, ବୁଝୁଛି ତ? ଏମିତିଆ ଯୋଉ କହୁଛି ଆମେ, ବୁଝିଲା ତ? ଏଇ ଚିତ୍ର ଯାହାକି ଆମର କେଉଁ ଅପସନରେ ଅଛି? ଅପସନ୍ ସି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 5, 5 ନମ୍ବର ପ୍ରଶ୍ନ କେମିତିଆ ଚିତ୍ର ଆସିବ? ସହଜ ପ୍ରଶ୍ନ। ଏଠି ଆମର ଦର୍ପଣ ଅଛି ତ ଯୋଉଠାରୁ ଏଣ୍ଡ ହେଇଛି ସେପଟୁ ଆସିବ ଏମିତିଆ। ଭେରି ଗୁଡ୍। 5 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଇବ ଆମର option A. Question number 6, 6 number ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କେଉଁମାନେ ଠିକ ଉତ୍ତର ଦଉଛ? ଚାଲ ଦେଇଦିଅ। BHART ଅଛି, ଏଟା ଓଲଟି ଗଲେ କେମିତି ଦେଖାଯିବ? ମଝିରେ ଦର୍ପଣ ଅଛି, ଦର୍ପଣରେ ଦେଖିଲେ କେମିତି ହେବ? ଭେରି ଗୁଡ୍। ରାଇଟ୍ ଆନ୍ସର କୋଉଟା ହେବ? ଦେଖ, ପ୍ରଥମେ ଟି ଅଛି, ତାପରେ ଆର୍ ଓଲଟି ଯିବ, ଏ ଅଛି, ଏଚ୍ ଅଛି, ବି ଓଲଟି ଯିବ, BHART, ଯାହାକି ଅପସନ୍ ଡି ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା। ଏଥିରେ ଆର୍ ଦେଖ ସିଧା ଅଛି, ହେବନି, ଏଟା ଉଲ୍ଟି ଯାଇଛି, ଏଟା ମଧ୍ୟ ହେବ ନାହିଁ। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନର ଠିକ ଉତ୍ତର କେଉଁଟା ହେବ? ଭେରି ଗୁଡ୍। ଏଠାରେ ଆମର କେମିତି ଅଛି? ଏମିତିଆ ଚିତ୍ର ଅଛି, ଦେଖିପାରୁଛ ସମସ୍ତେ? ତ ଶୂନ ଏଠାରେ ଆସିବ ଯୋଗ ଗୁଣନ, ଯାହାକି 7 ନମ୍ବର ଯଦି ପ୍ରଶ୍ନ ଦେଖିବା ଅପସନ୍ କୋଉଟା ରାଇଟ୍ ଅଛି? ଆଉ ଓକେ, କ୍ରସ୍ ଏମିତିଆ ଯାଇଛି, ଅପସନ୍ ବି ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ବି କହିଲ ତାଙ୍କ ଉତ୍ତର ଠିକ ଅଛି। 8 ନମ୍ବର ପ୍ରଶ୍ନ ଜଲ୍ଦି ଆନ୍ସର ଦେଇଦିଅ। 8 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? ସହଜ ପ୍ରଶ୍ନଟା। ଭେରି ଗୁଡ୍। 8 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। ବୁଝି ହଉଛି? ଚିତ୍ର ଏମିତିଆ ଯାଇଛି, ଏମିତିଆ ଯିବ। ଓକେ, 9 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 9, କେଉଁଟା ହେବ ରାଇଟ୍ ଆନ୍ସର? ତ ଆମେ ଜାଣିଛେ, ଦେଖିଦିଅ ଟିକେ କୋଉଟା ଠିକ ଉତ୍ତର ହେଉଛି, କମେଣ୍ଟ କର। ଭେରି ଗୁଡ୍। ପ୍ରଥମେ ତ୍ରିଭୁଜ ଆସିବ, ତାପରେ ଏ ସାଇଡକୁ ଆମର ଡାର୍କ ଅଛି, ଡାର୍କ ହେଇକି ରହିବ। ଏଠି ଆମର ଯୋଉ ତୀରଟା ଅଛି, ତୀର ଷ୍ଟାର୍ଟିଂ ହେଇକି ରହିବ, ଆଉ ଗୋଟେ ତୀର ଉଲ୍ଟା ରହିବ, ଯାହାକି ଅପସନ୍ ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 10, 10 ନମ୍ବର କୋଉଟା ହେବ right answer? Very good, option C ହେବ ରାଇଟ୍ ଆନ୍ସର, ଓଲଟାଟା। କ୍ୱେଶ୍ଚନ ନମ୍ବର 11, TBAT ଅଛି। ଦେଖ, ଏଇ ସେଟ୍ରୁ ଆମର କ୍ୱେଶ୍ଚନ ଗୁଡ଼ା ଆସୁଛି ନବୋଦୟ ପରୀକ୍ଷାରେ, ତ କୁହ କୋଉଟା ହେବ ରାଇଟ୍ ଆନ୍ସର? TBAT ଅଛି, ଓଲଟି ଗଲେ କେମିତି ଆସିବ? ପ୍ରଥମେ ଟି ଆସିବ, ଏ ଆସିବ, ବି ଆସିବ, ଟି ଆସିବ। TBAT ଓଲଟିକି, ତ ଆମର TBAT, very good, option D ହେବ ରାଇଟ୍ ଆନ୍ସର। 11 number question. Question number 12, ଜଲ୍ଦି ଆସିବ ଆନ୍ସର, ସହଜ ପ୍ରଶ୍ନଟା। 12 ନମ୍ବର କୋଉଟା ଉତ୍ତର ଠିକ ଆସିବ? 12 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା ଠିକ ଅଛି? ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13, F ଅଛି, ଏଫଟା ଓଲଟି ଯିବ। ଚାଲ କମେଣ୍ଟ କରିଦିଅ ରାଇଟ୍ ଆନ୍ସର କୋଉଟା ହେଉଛି। ଭେରି ଗୁଡ୍, 13 ନମ୍ବର ବି। କ୍ୱେଶ୍ଚନ ନମ୍ବର 14, 14 ନମ୍ବର ଉତ୍ତର କୋଉଟା ହେବ? POOR ଅଛି, ଓଲଟି ଯିବ। ଭେରି ଗୁଡ୍, ଡି ହେବ right answer. Question number 15, 15 number CDS ହେଇକି ଅଛି, ଓଲଟି ଗଲେ କେମିତି ଆସିବ? ଭେରି ଗୁଡ୍, CDS, ପ୍ରଥମେ ଭିତରେ ଡି ଅଛି, ଭିତରେ ଡି ହେବ, ଏସ୍ ହେବ ଏବଂ ସି ହେବ, ଅପସନ୍ ଏ ଠିକ ଅଛି। Question number 16, FRY, YRF ହେବ, ୱାଇ ଅଛି, ୱାଇ ଆସିବ, ଆର୍ ଆସିବ, ଏଫ ଏଫ ଆସିବ ଆମର, YRF, option A ଠିକ ଅଛି, ଏ ହେବ ରାଇଟ୍ ଆନ୍ସର। ବୁଝିଲା, ଏଠି ଆରଟା ଉଲ୍ଟି ଯାଇଛି, ଏଥିରେ ଏଫ୍ ଉଲ୍ଟି ଯାଇଛି, ଏଥିରେ ଆର୍ ଉଲ୍ଟି ଯାଇଛି, ତ ଏଟା ହେବ ନାହିଁ। କ୍ୱେଶ୍ଚନ ନମ୍ବର 17 ଦେଖିବା, 17 ନମ୍ବର ପ୍ରଶ୍ନ କିଏ ଠିକ ଉତ୍ତର ଦଉଛି। ଏଠାରେ ଦିଟା ଅଛି ଆନ୍ସର କନଫ୍ୟୁଜ କରିବା ଯୋଉଟା, ଏଟା ତ ହେବନି ଜାଣିଛ, ଏଟା ମଧ୍ୟ ହେବନି। ଏଠାରେ ଅପସନ୍ 2 ଆଉ ଅପସନ୍ 4 ମଧ୍ୟରେ କନଫ୍ୟୁଜ ହେଉଥିବ। ତ ରାଇଟ୍ ଆନ୍ସର କୋଉଟା ହବ ଦେଖ, ଭିତର ସାଇଡକୁ ଯାଇଛି ମାନେ ଭିତର ସାଇଡକୁ ଯିବ ଆଉ ଦିଟା ରହିକି ଆମର କ୍ରସ୍ ଆସିବ, ଯାହାକି ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ଓକେ। କ୍ୱେଶ୍ଚନ ନମ୍ବର 18 ଏବେ ଆନ୍ସର ଦେବା ସମସ୍ତେ। 18 ନମ୍ବର ପ୍ରଶ୍ନର ଉତ୍ତର କୋଉଟା ଆସିବ? ଭେରି ଗୁଡ୍, 18 ନମ୍ବର ବି ହେବ ରାଇଟ୍ ଆନ୍ସର, ତାର ଉଲ୍ଟି ଯିବ। କ୍ୱେଶ୍ଚନ ନମ୍ବର 19, 19, ତ ଏଠି ଏଣ୍ଡ ହେଇଛି, ତ ଏମିତିଆ ଚିତ୍ର ପ୍ରଥମେ ଯିବ, ଦେଖିପାରୁଛ ସମସ୍ତେ, ଏମିତି ଆସିବ, ଏଠି କ୍ରସ୍ ମାର୍କ ରହିବ, ଆଉ ମଝିରେ ଯୋଉଟା ଅଛି ଭିତର ସାଇଡକୁ ବାହାର ସାଇଡକୁ ହେବ। ଏଠି ଆମର ଡଟ୍ସ ଆଉ କ୍ରସ୍ ଚିହ୍ନ ରହିବ, ଯାହାକି ଆମର କେଉଁ ଅପସନରେ ଅଛି? ଅପସନ୍ ଡି ରେ ଅଛି ରାଇଟ୍ ଆନ୍ସର। ଦେଖ ଆମେ ଯୋଉ ଡ୍ରଇଂ କଲେ ସେମିତିଆ ଚିତ୍ରଟା, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 20, 20 ନମ୍ବର ପ୍ରଶ୍ନ ଉତ୍ତର କୋଉଟା ହେବ ଦେଖିବା, କିଏ କିଏ ଠିକ ଉତ୍ତର କହୁଛ। ଭେରି ଗୁଡ୍, 20 ନମ୍ବର ସହଜ ଅଛି ପ୍ରଶ୍ନ, ଅପସନ୍ ଡି ହେବ right answer. Question number 21, very good, option C right answer. Question number 22, F ଅଛି, ଏଫ୍ ଉଲ୍ଟି ଯିବ, ଯୋଉ ହ୍ୱାଇଟ୍ ସ୍ପଟ୍ ଅଛି ହ୍ୱାଇଟ୍ ରହିବ ଏବଂ ରାଇଟ୍ ସାଇଡକୁ ବ୍ଲାକ୍ ରହିବ। ଟିକେ ଦେଖିଦେଲେ ଜାଣିପାରୁଥିବ କୋଉଟା ଆସୁଛି ଉତ୍ତର, ଅପସନ୍ ସି ହେବ ରାଇଟ୍ ଆନ୍ସର।
Question number 23। ଚାଲ କମେଣ୍ଟ କରିକି କହିଦିଅ 23 କୋଉଟା ଆସିବ। ମୁଁ ସହଜ କରି କରିଦେଉଛି, ଜଲ୍ଦି ଆସିବ। ଆମର ଏ ସାଇଡ୍କୁ କ୍ରସ୍ ଚିହ୍ନ ତଲେ ଯୋଗ ଯୋଗ ହେଇକି ରହିଥିବ, ଯାହାକି ଆମର କେଉଁଥିରେ ଅଛି? ଯାହାକି କେବଳ ଅପସନ୍ 2ରେ ଅଛି right answer. Question number 24, 24 number ପ୍ରଶ୍ନ। ବୁକ୍ ଓଲଟି ଯିବ, କେ ପ୍ରଥମେ ଓଲଟିବ, ଓ ଓ ବି, ଯାହାକି 24 ନମ୍ବର ପ୍ରଶ୍ନ ଯଦି ଦେଖିବା କେ ଓ ଓ ବି, ବି ଏଠାରେ ଉଲ୍ଟା ଅଛି, ଏଠାରେ କେ ଉଲ୍ଟା ଅଛି, ଡି ହେବ ରାଇଟ୍ ଆନ୍ସର। ଠିକ ଅଛି, ଚାଲ ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବ ସବୁ କ୍ୱେଶ୍ଚନ ଆନ୍ସର। କ୍ୱେଶ୍ଚନ ନମ୍ବର 25 ର ଆନ୍ସର କ'ଣ ହେବ ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ ଜଲ୍ଦି। ଏ ସାଇଡ୍ରୁ ଆସିଛି ମାନେ ଏ ସାଇଡ୍ରୁ ଆସିବ, ଯାହାକି ସି ହେବ right answer. Question number 26, okay very good, ଏମିତି ଆସିବ ନା, ଠିକ ଅଛି। ଯାହାକି ଆମର ଅପସନ୍ ଦୁଇଟା ଅଛି, ଦେଖ 2 ଆଉ 3 ସମାନ ଲାଗୁଛି, କିନ୍ତୁ ଏଠାରେ ଦେଖ ଏ ପଏଣ୍ଟଟା ବେଶୀ ବାହାରକୁ ଯାଇଛି, ତ ଏଠା କମ୍ ବାହାରିଛି, ଏଟା ବଡ଼ ଅଛି, ତ ଏଠାରେ ଅପସନ୍ ବି ହେବ ରାଇଟ୍ ଆନ୍ସର। 26 ନମ୍ବର ବି ହେବ ରାଇଟ୍ ଆନ୍ସର। 27 ନମ୍ବର ପ୍ରଶ୍ନ, ଆରଟା ଉଲ୍ଟି ଯିବ, ତଳ ସାଇଡକୁ ଆମର ଡିପ୍ ଡାର୍କ ବ୍ଲାକ୍ ରହିବ, ଉପରକୁ ହ୍ୱାଇଟ୍ ହେଇକି ରହିବ, ତ କେଉଁଟା ଅଛି ସେଟା? 27 ନମ୍ବର, ଭେରି ଗୁଡ୍, 27 ନମ୍ବର ରାଇଟ୍ ଆନ୍ସର ହେବ ବି। କ୍ୱେଶ୍ଚନ ନମ୍ବର 28, 28 ନମ୍ବର ପ୍ରଶ୍ନ, ଠିକ ଅଛି, ଦେଖିବା ରାଇଟ୍ ଆନ୍ସର କେଉଁମାନେ ଦେଉଛ। ତଳକୁ ଆମର ରହିବ ସ୍ଥିର, ତିନିଟା ଚିତ୍ରରେ ଅଛି ଏବଂ ଷ୍ଟାର୍ଟିଂରୁ ଏ ସାଇଡ୍କୁ ରହିବ, ଲେଫ୍ଟ ସାଇଡ୍କୁ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର। 28 ନମ୍ବର କ୍ୱେଶ୍ଚନ ବି ହେବ ରାଇଟ୍ ଆନ୍ସର। Question number 29, very good. ଯିଏ ବୁଝି ଯାଇଛି ପ୍ରୋସେସ୍ ନା ସହଜରେ କରିପାରିବ, ସେ ଜଲ୍ଦି ଜଲ୍ଦି କରିପାରିବ। ତ ଏଠୁ ଷ୍ଟାର୍ଟ ହେଇଛି, ଏଠି ଷ୍ଟାର୍ଟ ହେବ, ଗୋଟେ ପତ୍ର ଏଠିକି ଯିବ, ଗୋଟେ ପତ୍ର ଏଠିକି ଯିବ, ଆମର ଦୁଇଟା ଯେଉଁ ଚିତ୍ର ଅଛି ଏମିତିଆ ଆସିବ। କେଉଁ ଚିତ୍ରରେ ଅଛି? ଯାହାକି ଆମର ଅପସନ୍ ବି ରେ ଅଛି ରାଇଟ୍ ଆନ୍ସର। 29 ନମ୍ବର ବି ହେବ ରାଇଟ୍ ଆନ୍ସର। ଯିଏ ପ୍ରୋସେସ୍ ଜାଣିଛି ପୁରା 100% ରାଇଟ୍ କରିବ ଏବଂ ତାର ନବୋଦୟରୁ 50ରୁ 50 ମାନସିକ ଦକ୍ଷତାରେ 50ରୁ 50 ମାର୍କସ ରଖିପାରିବ। କ୍ୱେଶ୍ଚନ ନମ୍ବର 30, ଚାଲ 30ର ଆନ୍ସର ଦେଇଦିଅ ଜଲ୍ଦି। ସେଥିପାଇଁ କହୁଛି ଆମର ସବୁ କ୍ଲାସ୍ ଆଟେଣ୍ଡ କର, ଆମେ ସବୁଥିରେ ଗୋଟେ ନା ଗୋଟେ ପ୍ରୋସେସ୍ କହୁଛେ ସମସ୍ତଙ୍କୁ। ଭେରି ଗୁଡ୍, 30 ନମ୍ବର ଭେରି ଗୁଡ୍, ସମସ୍ତେ ଠିକ ଉତ୍ତର ଦେଇ ଚାଲିଛ। ଏଠାରେ ବି ହେବ right answer. Question number 31, B U Z Z E R ଅଛି, ତ ଉଲ୍ଟି ଯିବ, ପ୍ରଥମେ ଆର୍, ତାପରେ ଇ, ତାପରେ ଜେଡ୍ ଜେଡ୍ ୟୁ ବି। ତ କେଉଁଥିରେ ହେବ? ଏଟା ଉଲ୍ଟିଛି ଆର୍, ଏଟା ହେବନି, ଆର୍ ସିଧା ଅଛି, ଏଟା ମଧ୍ୟ ହେବନି, ଏଠାରେ ବି ଷ୍ଟାର୍ଟିଂରୁ ଅଛି, ଏଟା ହେବନି। ଦେଖ ଏଠାରେ ସବୁ ଉଲ୍ଟା ପୁଲ୍ଟା ଦେଇଛି। ଷ୍ଟାର୍ଟିଂରୁ ଆମର ଏଠାରେ କ'ଣ ହେବା କଥା? ଆର୍ ହେବା କଥା, କିନ୍ତୁ ଆର୍ଟା ଉଲ୍ଟିକି ହେବା କଥା, କୋଉଥିରେ ବି ନାହିଁ, ଅଛି କି ନାହିଁ? ଆର୍ଟା ଉଲ୍ଟିକି ହେବ, ଇ ଉଲ୍ଟି ଯିବ, ତାପରେ ଆମର ଜେଡ୍ ଜେଡ୍ ଉଲ୍ଟି ଯିବ, ୟୁ ଉଲ୍ଟି ଯିବ, ବି ଏମିତିରେ କୋଉଥିରେ ଅଛି? କୋଉଥିରେ ବି ନାହିଁ, ଅଛି କି ନାହିଁ? ତ ଆନ୍ସର ଭୁଲ ଅଛି। ତ ଏଠାରେ କୋଉଟା ହେବ answer? Z Z E R, R E Z Z U B, ଏଟା ଠିକ ଅଛି, ସିରିଜ ଠିକ ଅଛି, କିନ୍ତୁ ଲେଟରଟା ଉଲ୍ଟି ଯିବା କଥା, ବୁଝି ହଉଛି? ତ ଏଠାରେ ଡି କୁ ଆମେ ନେଇଯିବା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 32, 32 ନମ୍ବର ପ୍ରଶ୍ନ କେଉଁଟା ଠିକ ଉତ୍ତର ଆସିବ? ଭିତରେ ଦୁଇଟା ଡଟ୍ସ ଅଛି, ମାନେ ଭିତରେ ପ୍ରଥମେ ଦୁଇଟା ଡଟ୍ ଷ୍ଟାର୍ଟ ହେବ, ଯାହାକି ଆମର 3ରେ ଅଛି, 4ରେ ଅଛି, କିନ୍ତୁ ତ୍ରିଭୁଜ ଉପରକୁ ମୁହଁ ହେଇଛି, ତାହେଲେ ତ୍ରିଭୁଜ ଉପରକୁ ହିଁ ମୁହଁ ହେବ, ସି ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 33, ସହଜ ପ୍ରଶ୍ନଟା କିନ୍ତୁ କନଫ୍ୟୁଜ କରୁଛି ନା, ଭେରି ଗୁଡ୍। ଏଠାରେ ଆଖିକୁ ଦେଖିବ, ଯୋଉ ଦୁଇଟା ତ୍ରିଭୁଜ ଉଲ୍ଟା ପୁଲ୍ଟା ଅଛି, ପ୍ରଥମେ ମିରର ସାଇଡ୍ର ଆସିବ, ତାପରେ ନେକ୍ସଟ ଆସିବ। ଓକେ, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 34, 34 ନମ୍ବର ପ୍ରଶ୍ନ, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 35, 35 ନମ୍ବର ପ୍ରଶ୍ନ, ଭିତରୁ ଷ୍ଟାର୍ଟ ହେବ, ଭେରି ଗୁଡ୍, ସହଜ ପ୍ରଶ୍ନ, ଦେଖିଦେଲେ ଜାଣିପାରୁଥିବ, ଅପସନ୍ ଏ ହିଁ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର।
ଠିକ ଅଛି, ଓକେ। କ୍ୱେଶ୍ଚନ ନମ୍ବର 36, 36 ନମ୍ବର ପ୍ରଶ୍ନ। ସାର୍କିଲ ଅଛି ଏଠି, ତ ଲାଷ୍ଟକୁ ସାର୍କିଲ ଆସିବ ଏମିତିଆ ବ୍ଲାକ୍ ସ୍ପଟ୍ ରହିବ, ଏମିତିଆ ଚିତ୍ରଟା ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। କେଉଁଥିରେ ଅଛି ଏମିତିଆ ଚିତ୍ର? ଅପସନ୍ ସି ରେ ଅଛି right answer. Question number 37, ଭିତରେ ତ୍ରିଭୁଜ ଷ୍ଟାର୍ଟ ହେଇଛି, ତ ପ୍ରଥମେ ଉଲଟେଇ ଦେବା, ଠିକ ଅଛି। ଏମିତି ଆସିବ ଆମର, ନା ନା ଉଲ୍ଟା ଯିବ, ଏମିତିଆ ଗାର ଯିବ, ଆଉ ଏଠି ଗାର ରହିବ, ଯାହାକି ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 38, 38 ନମ୍ବର ପ୍ରଶ୍ନ। ଚାଲ କମେଣ୍ଟ କରିଦିଅ ଜଲ୍ଦି, କୋଉଟା ହେବ ରାଇଟ୍ ଆନ୍ସର। ଭିତର ପଟକୁ ଆମର ଡାର୍କ ସ୍ପଟ୍ ରହିବ, ଦୁଇଟା ଚିତ୍ରରେ ଅଛି, ଡି ରେ ଆଉ ବି ରେ, କିନ୍ତୁ ଏଠାରେ ଡି ହେବନି, ଆମର ଏ ଚିତ୍ରଟା ଏଠି ଅଲଗା ଅଛି, ଏମିତି ହେବା କଥା, ତ ଅପସନ୍ ବି ହେବ right answer. Question number 39 and 40, ଆଉ ଦୁଇଟା କ୍ୱେଶ୍ଚନ ଆମେ ଜାଣିଛେ 40ଟି କ୍ୱେଶ୍ଚନ ଆସିବ, ତ ସମସ୍ତଙ୍କର 50ରୁ 50 ମାର୍କ ହେବା କଥା। ଦେଖିବା କାହାର 50 ହେଉଛି। ପ୍ରଶ୍ନ ରିପିଟ୍ ହେଇଛି, ଦେଖ ଏ ପ୍ରଶ୍ନ ଏବେ ଆଲୋଚନା କରୁଥିଲେ, ତ କୋଉଟା ହେବ ୟାର ଆନ୍ସର? ଭେରି ଗୁଡ୍, ଯେଉଁମାନେ ଡି କହିଛ ଉତ୍ତର ଠିକ ଅଛି। କ୍ୱେଶ୍ଚନ ନମ୍ବର 40, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍, ମାନେ ଏ ସାଇଡ୍କୁ ବ୍ଲାକ୍, ଏ ସାଇଡ୍କୁ ହ୍ୱାଇଟ୍, କିନ୍ତୁ ଏଠାରେ ଯେଉଁ ବ୍ଲାକ୍ ଅଛି ସାଇଡ୍କୁ ବ୍ଲାକ୍ ରହିବା କଥା, ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍, ଯାହାକି ଅପସନ୍ ସି, 40 ନମ୍ବର ସି ହେବ ରାଇଟ୍ ଆନ୍ସର। ତ ବୁଝିହେଲା ସମସ୍ତେ? ମାନସିକ ଦକ୍ଷତାରେ ଆମର 10ଟା ପାର୍ଟରୁ କ୍ୱେଶ୍ଚନ ଆସିବ, ଠିକ ଅଛି, ସବୁରୁ ଚାରି ଚାରିଟା ଆସିବ, ଯେମିତିକି ଆମର ଭିନ୍ନ ଚିତ୍ର ଖୋଜିବା, ସମାନ ଚିତ୍ର ଖୋଜିବା, ଚିତ୍ର ସମ୍ପୂର୍ଣ୍ଣ କରିବା, କ୍ରମମୂଳକ, ସମ୍ବନ୍ଧମୂଳକ, ତାପରେ ଆମର ମିରର ଇମେଜ ବା ଦର୍ପଣ, ପେପର କଟ୍, ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି। ତ ଆମେ ସବୁ ଉପରେ ଭିଡ଼ିଓ କରୁଛୁ, ଯାଇକି ଆମର ପ୍ଲେଲିଷ୍ଟରୁ ଦେଖିପାରିବ। ଆମର ସବୁ କ୍ଲାସ୍ ଜଏନ୍ କର, ଗୋଟେ ବି କ୍ଲାସ୍ ମିସ୍ କର ନାହିଁ, କାରଣ ବହୁତ କମ୍ ଦିନ ରହିଲା ଆମର ନବୋଦୟ ପରୀକ୍ଷା ପାଇଁ। ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ, ଟେଲିଗ୍ରାମ ଜଏନ୍ କରିଦିଅ। ଆମେ ଦେଖା ହେବା ନେକ୍ସଟ କ୍ଲାସରେ।